ଆନୁକୂଲ୍ୟରେ, ଚାଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍ ଆନୁକୂଲ୍ୟରେ ଏକ ଦିନିକିଆ ସମ୍ମିଳନୀ ହୋଟେଲ ମନ୍ତ୍ରା ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଇଗୁଡ଼ାକୁ ପରିଚାଳନା କରୁଛନ୍ତି ଭୁବନେଶ୍ୱର ଚାଟାର୍ଡ ଆକାଉଣ୍ଟାଣ୍ଟ ସଂଘ, ଯେଉଁ ସଂଘରେ ପ୍ରାୟ 75ରୁ 80 ଜଣ ଚାଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଚାଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆମମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ବିଭିନ୍ନ ସରକାରୀ ସ୍ତରରେ ବା RBI ସ୍ତରରେ ବା CAG ସ୍ତରରେ ଉପସ୍ଥାପିତ କରିବା ଏ ସଂଘର ଲକ୍ଷ୍ୟ। ତା ସହିତ ଆମେମାନେ ନିଜକୁ ଯେପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ନ ରଖିପାରିଛୁ, ଯୁଗୋପଯୋଗୀ ନ କରିପାରୁଛୁ, ସେ ପର୍ଯ୍ୟନ୍ତ ଆମେମାନେ ଠିକ୍ ଧରଣ ସେବା ବ୍ୟବସାୟୀମାନଙ୍କୁ, ସାଧାରଣ ଲୋକମାନଙ୍କୁ ଦେଇପାରିବୁ ନାହିଁ। ତେଣୁ ଆମମାନଙ୍କର ଜ୍ଞାନକୁ ମଝିରେ ମଝିରେ ଅପଡ଼େଟେଡ଼ କରିବା ପାଇଁ ଏସବୁ ସଂଘର କନଫରେନ୍ସଟି ଅର୍ଗାନାଇଜ୍ କରାଯାଇଅଛି। ଏ କନଫରେନ୍ସରେ ଆମର ଶ୍ରୀଯୁକ୍ତ ଡକ୍ଟର ସଞ୍ଜିବ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି। ତା ସହିତ ଶ୍ରୀ ପ୍ରଦୀପ କୁମାର ଜେନା, ଯିଏ ଅଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଅଛନ୍ତି ଏବଂ ପୂର୍ବତନ ଶାସନ ସଚିବ ଥିଲେ ଓଡ଼ିଶାର, ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଉଛନ୍ତି। ଏହା ବ୍ୟତୀତ ଶ୍ରୀଯୁକ୍ତ ଦୀନବନ୍ଧୁ ସାହୁ, ଯିଏ ଅଛନ୍ତି ପ୍ରିନ୍ସିପାଲ AG of ଓଡ଼ିଶା, ଏବଂ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର, ଯିଏ ଆୟକର ମୁଖ୍ୟ ଆୟୁକ୍ତ ଅଛନ୍ତି କଟକ ଏବଂ ସମ୍ବଲପୁର ଦାୟିତ୍ୱରେ, ସେମାନେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ଏଇ ଯେଉଁ ସମ୍ମିଳନୀ କରାଯିବ, ଏ ସମ୍ମିଳନୀରେ ଆମର ପ୍ରାକ୍ଟିସ୍ କରୁଥିବା ଚାଟାର୍ଡ ଆକାଉଣ୍ଟାଣ୍ଟ ମାନେ ବା ଚାକିରି କରୁଥିବା ଚାଟାର୍ଡ ଆକାଉଣ୍ଟାଣ୍ଟ ମାନେ ବା ଯେତିକ ଅର୍ଥ ପରିଚାଳନା ଦାୟିତ୍ୱରେ ବିଭିନ୍ନ ସରକାରୀ ଉଦ୍ୟୋଗରେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଡେଲିଗେଟ୍ ହିସାବରେ ସେଇ ଆପଣଙ୍କ ସଂଘ ଏ କନଫରେନ୍ସରେ ବା ସମ୍ମିଳନୀରେ ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ଅନୁମାନ କରୁଛୁ 200ରୁ 250 ଆପଣଙ୍କର ଶ୍ରୋତା ଏ ଇଏରେ ଭାଗ ନେବେ। ଏହାଦ୍ୱାରା ଆମେମାନଙ୍କର ସମସ୍ୟା ଏବଂ ଆଇନଗତ ଯାହା ସବୁ ସଂସ୍କାର ଅଛି, ସେ ସଂସ୍କାର ବାବଦରେ ବିଶଦ ଭାବରେ ଆଲୋଚନା ହେବ। ଏଇଥିପାଇଁ ଆମେ ବିଭିନ୍ନ ବିଷୟରେ ସୁବକ୍ତାମାନଙ୍କୁ, ଓଡ଼ିଶା ବାହାରର ବା ଓଡ଼ିଶା ଭିତରର ବକ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଏଇସବୁ ଯେଉଁ ବିଷୟ ଉପରେ ସେମାନେ ଗଭୀର ଆଲୋକପାତ କରିବେ ଏବଂ ତା ଦେହରେ ଆମର ଯେଉଁମାନେ ଭାଗ ନେବେ, ଏହାଦ୍ୱାରା ଆମମାନଙ୍କର ଜ୍ଞାନ ବୃଦ୍ଧି ହେବ, କୌଶଳ ବୃଦ୍ଧି ହେବ। ଏହାଦ୍ୱାରା ଆମେ ସମାଜକୁ ବା ସମାଜର ବ୍ୟବସାୟୀ ବର୍ଗକୁ ବା ଜନସାଧାରଣଙ୍କୁ ଉତ୍କର୍ଷମାନର ସେବା ଦେବାରେ ଆମେ ସମର୍ଥ ହୋଇପାରିବୁ। ଏଇଥିପାଇଁ ଶ୍ରୀ ନାରଦ ପ୍ରସାଦ ସାହୁ, ସଭାପତି, ଭୁବନେଶ୍ୱର ଚାଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍। ଏହା 10 ବର୍ଷର ସଂଘ। ଏ ସଂଘଟି ଗୋଟେ ସ୍ୱାଧୀନ ସଂଘ। ଏ ସ୍ୱାଧୀନ ସଂଘ ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କ ରାଇଟ୍ ପ୍ରୋଟେକ୍ଟ କରିବା ବା ପିଲାମାନଙ୍କୁ ଚାଟାର୍ଡ ଆକାଉଣ୍ଟାନ୍ସି ପଢ଼ିବା ପାଇଁ କେମିତି ସେମାନେ ଏନକରେଜ୍ ହେବେ, ତାହା ପାଇଁ ଆମେ ସଂଘ ଚେଷ୍ଟା କରୁଛୁ।